କଟକର ଗଣଦୁଷ୍କର୍ମ ଘଟଣା ପୁରା ରାଜ୍ୟକୁ କେମିତି ସ୍ତବ୍ଧ କରିଦେଇଛି। ମହିଳା କମିଶନ ଏ ମାମଲାରେ ହସ୍ତକ୍ଷେପ କରିଛନ୍ତି। କଟକ କମିଶନରେଟ୍ ପୋଲିସକୁ ତଦନ୍ତ ରିପୋର୍ଟ ମାଗିଛନ୍ତି। ତେବେ ଅନ୍ୟପଟେ କଟକରେ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ମାମଲାରେ ଇଏ ବଡ଼ ଖବର ଆସୁଛି। ସାମ୍ନାକୁ ଆସିଲା ମୁଖ୍ୟ ଅଭିଯୁକ୍ତଙ୍କ ଫଟୋ। ଯେଉଁମାନଙ୍କୁ ପୋଲିସ ଗିରଫ କରିଛି, ସେମାନଙ୍କ ଫଟୋ ସାମ୍ନାକୁ ଆସିଛି। ଛାତ୍ରୀଙ୍କ ବୟଫ୍ରେଣ୍ଡ ଆଶୁତୋଷ ବେହେରା ମାମଲାରେ 6 ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଥିବା ସୂଚନା ରହିଛି। ତେବେ କଟକରେ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ମାମଲାରେ ଇଏ ବଡ଼ ଖବର ବୋଲି କୁହାଯାଇପାରେ, କାରଣ ସାମ୍ନାକୁ ଆସିଛି ଅଭିଯୁକ୍ତଙ୍କ ଫଟୋ। କେମିତି ଦୁଷ୍କର୍ମର ଶିକାର ହୋଇଥିଲେ ଛାତ୍ରୀ ଜଣଙ୍କ, ସେ ଘଟଣା ସାମ୍ନାକୁ ଆସିବା ପରେ ସମସ୍ତଙ୍କ ଭିତରେ ଶିହରଣ ଖେଳିଯାଇଥିଲା ଯେ କେତେ ତଳ ସ୍ତରକୁ ଖସି ଯାଇପାରେ ମଣିଷ। ଆଉ ସେଇ ଘଟଣାରେ ଏବେ ବଡ଼ ଖବର, ଆଉ ଇଏ ଏକ୍ସକ୍ଲୁସିଭ ଫଟୋ ଆମେ ଆପଣଙ୍କ ସାମ୍ନାରେ ରଖିଛୁ ଆପଣଙ୍କ ଟେଲିଭିଜନ ପରଦାରେ। ଇଏ ହେଉଛନ୍ତି ସମ୍ପୃକ୍ତ ଛାତ୍ରୀଙ୍କର ପୁରୁଷ ବନ୍ଧୁ ଆଶୁତୋଷ ବୋଲି କୁହାଯାଉଛି ତାଙ୍କ ନାଁ। ଇଏ ଏକ୍ସକ୍ଲୁସିଭ ଫଟୋ ଆମେ ଆପଣଙ୍କ ସାମ୍ନାରେ ରଖିଛୁ। କଟକ ଗଣଦୁଷ୍କର୍ମ ମାମଲାରେ ଇଏ ବଡ଼ ଖବର ବର୍ତ୍ତମାନ ସମୟର।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ଅଧିକ ଅପଡେଟ୍ ପାଇଁ ସୌମ୍ୟରଞ୍ଜନ ଚୌଧୁରୀ ଆମ ସହିତ ଯୋଡ଼ିଛନ୍ତି। ସୌମ୍ୟରଞ୍ଜନ, ସେ ଏକ୍ସକ୍ଲୁସିଭ ଫଟୋ ବର୍ତ୍ତମାନ ସମୟରେ ଆମେ ରଖିଛୁ ଟେଲିଭିଜନ ପରଦାରେ।
ନିହାତି ଭାବେ ସ୍ୱସ୍ତିକା, ଦେଖନ୍ତୁ, ଇଏ ହଉଛନ୍ତି ସେଇ ଯୁବତୀଙ୍କର ବୟଫ୍ରେଣ୍ଡ ଆଶୁତୋଷ ଏବଂ ତାଙ୍କର ଯୋଉମାନେ ଅନ୍ୟ ସହଯୋଗୀ ମାନେ ଥିଲେ, ଅର୍ଥାତ୍ ତାଙ୍କ ସାଙ୍ଗମାନେ ମଧ୍ୟ ଏଇ ଘଟଣାରେ ଲିପ୍ତ ଥିଲେ। ତେବେ ଆଶୁତୋଷଙ୍କ ବିଷୟରେ ଯାହା ଇନଫର୍ମେସନ ମିଳିଛି, ଆଶୁତୋଷ +2 ପଢୁଥିଲେ, ତାପରେ ଡ୍ରପ୍ ଆଉଟ୍ କରିଛନ୍ତି। +2 ପରେ ଆଉ ସେ ପଢୁନଥିଲେ। ସେ ମଧ୍ୟ ସେଇ ସମାନ କଲେଜରେ ପଢୁଥିଲେ ଯୋଉଠି ଯୁବତୀ ଜଣକ ପଢୁଥିଲେ, ଅର୍ଥାତ୍ ପୀଡ଼ିତା ଯେଉଁ କଲେଜରେ ପଢୁଥିଲେ ଆଶୁତୋଷ ମଧ୍ୟ ସେଇ କଲେଜରେ ପଢୁଥିଲେ। ଆଶୁତୋଷଙ୍କ ଘର ହଉଛି ଝାଞ୍ଜିରମଙ୍ଗଳା ଅଞ୍ଚଳରେ। ଆଶୁତୋଷ ବେହେରା, ପୁରାନା ଆଶୁତୋଷ ବେହେରା, ତାଙ୍କ ଘର ଝାଞ୍ଜିରମଙ୍ଗଳା ଅଞ୍ଚଳରେ। ତାଙ୍କ ନାଁରେ ପୂର୍ବରୁ କୌଣସି ଥାନାରେ କୌଣସି ମାମଲା ନାହିଁ। କେବଳ ଗୋଟିଏ ଛୋଟ ଗଣ୍ଡଗୋଳ ଘଟଣାରେ ତାଙ୍କର ଥାନାରେ ତାଙ୍କ ନାଁରେ ଏତଲା ମଧ୍ୟ ଥିଲା। ଏବେ ପରବର୍ତ୍ତୀ ସମୟରେ ପୋଲିସ, ଯାହା ସୂଚନା ମିଳୁଛି ପୋଲିସ ପକ୍ଷରୁ, ପୋଲିସ ବର୍ତ୍ତମାନ ସମୟରେ ଯୋଉ ବାରଙ୍ଗ ଅଞ୍ଚଳରେ ଯେଉଁ ଜାଗାରେ ଆଶୁତୋଷ ଏବଂ ତାଙ୍କ ସାଙ୍ଗମାନେ ଯୁବତୀଙ୍କୁ ନେଇଥିଲେ ଏବଂ ସେଠାରେ ଗଣଦୁଷ୍କର୍ମ କରିଥିଲେ, ପୋଲିସ ସେ ଜାଗାରେ ବର୍ତ୍ତମାନ ଖାନତଲାସ କରୁଛି। କାହିଁକିନା ସେ ଜାଗାଟି ହଉଛି ଆଶୁତୋଷଙ୍କ ସାଙ୍ଗର ଜଣେ ସମ୍ପର୍କୀୟଙ୍କ ଘର। ପୋଲିସ ସେଠାରେ ଖାନତଲାସ କରୁଛି ଏବଂ ଏହାତି ଭିତରେ ଯେହେତୁ 6 ଜଣ ଧରା ପଡିସାରିଛନ୍ତି ଏବଂ ଏ ଘଟଣାରେ ଆଉ କିଛି କେତେଜଣ ସମ୍ପୃକ୍ତି ଥାଇପାରେ ବୋଲି ପୋଲିସ ସନ୍ଦେହ କରୁଛି। ତେଣୁ କୋଉଠି ନା କୋଉଠି ପୀଡ଼ିତା ମଧ୍ୟ ବର୍ତ୍ତମାନ ସମୟରେ ମାନସିକ ଚାପରେ ଅଛନ୍ତି। ଆଉ ଗତକାଲି ମଧ୍ୟ ମହିଳା କମିଶନର ଜଣେ ପ୍ରତିନିଧି ମଧ୍ୟ ଡିସିପିଙ୍କ ସହ ଆଲୋଚନା କରିଛନ୍ତି ଏବଂ ତଥ୍ୟ ନେଇଛନ୍ତି। ଆମେ କହିପାରିବା କି ପୋଲିସ ଏଇ ଘଟଣାରେ 6 ଜଣଙ୍କୁ ଯଦିଓ ଗିରଫ କରିଛି, ହେଲେ ଘଟଣାର ତଦନ୍ତ ଏବେ ବି ଜାରି ରହିଛି ଏବଂ ନଜର ରହିବ ମେଡିକାଲ ରିପୋର୍ଟ, ନଜର ରହିବ ଯୋଉ ଭିଡିଓଟି ଲ୍ୟାବକୁ ଯାଇଛି ଟେଷ୍ଟ ହେବା ପାଇଁ, ଏ ସବୁ ଉପରେ ନଜର ରହିବ। ତେବେ ଆଉ ଗୋଟେ ବଡ କଥା ମୁଁ ଆପଣଙ୍କୁ କହୁଛି, ଆଶୁତୋଷ ବେହେରାଙ୍କ ଏଇ ଫଟୋଟି ଆସିବା ପରେ ଏବଂ ଗଣମାଧ୍ୟମ ଆସିବା ପରେ ଆଶା କରାଯାଇପାରେ ଯଦି ଆଶୁତୋଷ ବେହେରା ଅନ୍ୟ କୌଣସି ଯୁବତୀଙ୍କ ସହିତ ଏମିତି ପୂର୍ବରୁ ଚିଟିଂ କରିଥିବେ, ତେବେ ନିହାତି ରୂପେ ତାଙ୍କ ପାଇଁ ଦ୍ୱାର ଉନ୍ମୁକ୍ତ ରହିଛି। ସେମାନେ ଚାହିଁଲେ ମଧ୍ୟ ପୋଲିସ ପାଖରେ ଆସି ଅଭିଯୋଗ କରିପାରିବେ। ଯୋଉ କଥା କାଲି ନିଜେ ଡିସିପି ମଧ୍ୟ କହିଥିଲେ କି ଯଦି କିଏ ବ୍ଲାକମେଲିଂର ଶିକାର ହୋଇଛନ୍ତି କିମ୍ବା ବ୍ଲାକମେଲିଂ ଶିକାର ହେଉଛନ୍ତି, ସେ ସିଧାସଳଖ ଆସନ୍ତୁ। ସ୍ୱତନ୍ତ୍ର ହେଲ୍ପ ଡେସ୍କ ରହିଛି, ମହିଳା ଶିଶୁ ହେଲ୍ପ ଡେସ୍କ, ଫୋନ ଯୋଗେ ହଉ ସିଧାସଳଖ ହଉ ସେମାନେ ଆସି ଅଭିଯୋଗ କରିପାରିବେ।
ସୌମ୍ୟରଞ୍ଜନ, ଯେଉଁ ଫଟୋ ବର୍ତ୍ତମାନ ସମୟରେ ଆମ ହାତରେ ଲାଗିଛି, ଯେଉଁ ଏକ୍ସକ୍ଲୁସିଭ ଫଟୋ ମଧ୍ୟ ଆମେ ଟେଲିଭିଜନ ପରଦାରେ ରଖିଛୁ, ଇଏ ହେଉଛି ତାଙ୍କ ପୁରୁଷ ବନ୍ଧୁଙ୍କର ଫଟୋ ବୋଲି କୁହାଯାଉଛି। ଅନ୍ୟ ଯେଉଁ 5 ଅଭିଯୁକ୍ତ ରହିଛନ୍ତି ସେମାନଙ୍କର ବି ସେମିତି ଫଟୋ ସାମ୍ନାକୁ ଆସିବ କି?
ନିହାତି ରୂପେ ଦେଖନ୍ତୁ, ଇଏ ଆକ୍ଚୁଆଲି ଯୋଉ ପୋଲିସ ବର୍ତ୍ତମାନ 6 ଜଣଙ୍କୁ ଗିରଫ କରିଛି, ପୋଲିସ ସମସ୍ତଙ୍କର ଫଟୋ ଜାରି କରିବା କଥା। କେବଳ ଜଣେ ମାତ୍ର ମାଇନର ରହିଛନ୍ତି, ତେଣୁ ତାଙ୍କ ଫଟୋ ଛାଡିକି ସମସ୍ତଙ୍କ ଫଟୋ ପୋଲିସ ଜାରି କରିବା କଥା। ହେଲେ ଡିସିପିଙ୍କ କହିବା କଥା କି ଫଟୋ ଏଥିପାଇଁ ଜାରି କରୁନାହୁଁ କାହିଁକିନା ଏ ଘଟଣାରେ ଆମର ଇନଭେଷ୍ଟିଗେସନ ଜାରି ରହିଛି, ଇନଭେଷ୍ଟିଗେସନ କଣ୍ଟିନ୍ୟୁ ରହିଛି। ତେଣୁ ଅନ୍ୟ ଯୋଉ ଅଭିଯୁକ୍ତ ମାନେ ଯଦି ଏଥିରେ କେହି ସମ୍ପୃକ୍ତ ଥିବେ, ତେବେ ଫଟୋ ଜାରି କରିବା ଦ୍ୱାରା ସେମାନେ ପୋଲିସ ନଜରରୁ ହଟିଯିବାକୁ ସୁବିଧା ହେଇପାରେ କିମ୍ବା ହଟିଯିବାକୁ ଚେଷ୍ଟା କରିବେ। ତେଣୁ କୋଉଠି ନା କୋଉଠି ଯଦି ଏ ଇନଭେଷ୍ଟିଗେସନ କଣ୍ଟିନ୍ୟୁ ଅଛି, ଆମେ ଆଶା କରିପାରିବା ଆଶୁତୋଷ ବେହେରା ଯେମିତି ତାଙ୍କର ଫଟୋ ବର୍ତ୍ତମାନ ସାମ୍ନାକୁ ଆସୁଛି, ସିଏ ଏବଂ ତାଙ୍କ ସାଙ୍ଗମାନେ ଗିରଫ ହୋଇଛନ୍ତି, ସେମିତି ଆଗକୁ ଆଉ କିଛି ଲୋକଙ୍କର ମଧ୍ୟ ଏଥିରେ ସମ୍ପୃକ୍ତି ସାମ୍ନାକୁ ଆସିପାରେ।
କାହିଁକିନା ଆଶୁତୋଷ ଯେତେବେଳେ ବାରଙ୍ଗ ତାଙ୍କୁ ନେଇଛନ୍ତି, ତାଙ୍କର ସେ ଯୋଉ ଗର୍ଲଫ୍ରେଣ୍ଡକୁ ବାରଙ୍ଗ ନେଇଛନ୍ତି ଏବଂ ସେଠାରେ ତାଙ୍କ ସାଙ୍ଗମାନେ ତାକୁ ଦୁଷ୍କର୍ମ କରିଛନ୍ତି ଏବଂ ବାରଙ୍ଗ ଘରଟି ମଧ୍ୟ ତାଙ୍କ ସାଙ୍ଗର ଜଣେ ରିଲେଟିଭଙ୍କ ଘର। ତେଣୁ ଏ ବିଷୟରେ କଣ ଆଗରୁ କାହା ପାଖରେ ଖବର ଥିଲା କି ନଥିଲା, ଏସବୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷ। ଏବଂ ଆଶା କରାଯାଇ ପାରୁଛି ବର୍ତ୍ତମାନ ଆଶୁତୋଷ ବେହେରାଙ୍କ ନାଁରେ ଆହୁରି ଅଧିକ ଅଭିଯୋଗ ମଧ୍ୟ ଆସିପାରେ। ତେଣୁ ଦେଖିବାକୁ ରହିଲା ପୋଲିସ ଇନଭେଷ୍ଟିଗେସନ ଏ ଘଟଣାରେ ଆଉ କେଉଁ ମୋଡ଼ ନଉଛି ଏବଂ ଆଗକୁ ସ୍ପଷ୍ଟ କଣ କରୁଛି।
କଣ ତଦନ୍ତ କରୁଛି ଏବଂ କଣ ତଥ୍ୟ ସାମ୍ନାକୁ ଆଣୁଛି ପୋଲିସ, ତା ଉପରେ ନିଶ୍ଚିତ ଭାବରେ ନଜର ରହିବ। ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କର ଅପଡେଟ୍ ପାଇଁ।